ନମସ୍କାର ଦର୍ଶକ ବନ୍ଧୁ, ମୁଁ ହେଉଛି ମିଷ୍ଟର ବୁଲୁଆ। ଆଜି ଆକ୍ଚୁଆଲି ଅଗଷ୍ଟ 15 ଆଉ ଆପଣମାନଙ୍କୁ କହିଦେଉଛି ହ୍ୟାପି ଇଣ୍ଡିପେଣ୍ଡେନ୍ସ ଡେ। ଆଉ ମୁଁ ଯାଉଛି ସ୍କୁଲକୁ ଯାଉଛି, ଡେରି ହେଇଗଲାଣି ନା, ବୁଢ଼ା ମାଷ୍ଟର ମାନେ ଗଲେ ମୋତେ ଶିଖିବ, ଗାଳିବ, ପ୍ରବଳ ସଧିବ, କାହିଁକି ଡେରି କରି। ମୁଁ ଯାଉଛି ସେଥିପାଇଁ ସ୍କୁଲକୁ। ଆପଣମାନେ ଭିଡ଼ିଓଟି ଦେଖନ୍ତୁ, ସ୍କୁଲରେ କ'ଣ ହେଉଛି ଆଜି। ଚାଲନ୍ତୁ। ହଁ, ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ବହୁ ମାତ୍ରାରେ ସେୟାର କରନ୍ତୁ। ଚାଲନ୍ତୁ, ସେୟାର କରନ୍ତୁ, ଆମକୁ ଆଗକୁ ବଢ଼ାନ୍ତୁ। ଚାଲନ୍ତୁ ଚାଲନ୍ତୁ, ଭିଡ଼ିଓଟି ଦେଖନ୍ତୁ ଆଉ ହସନ୍ତୁ।
ପିଲାମାନେ, ବର୍ତ୍ତମାନ ପତାକା ଉତ୍ତୋଳନ ସାରିଲେ ଆମ ଚିଫ୍ ଗେଷ୍ଟ, ଯିଏକି ଆମ ନେତାଜୀ ଏଠି ଉପସ୍ଥିତ ଅଛନ୍ତି। ଆଉ ଏବେ ବର୍ତ୍ତମାନ ଆମେ ଜାତୀୟ ସଙ୍ଗୀତ ବୋଲିବା। ତ ଜାତୀୟ ସଙ୍ଗୀତ ବୁଲୁଆ, ତୁ ଜାତୀୟ ସଙ୍ଗୀତ ବୋଲ।
ସାର୍, ମୁଁ ଏକା ଜାତୀୟ ସଙ୍ଗୀତ ଗାଇବି ନା ଆଉ କିଏ ଗାଇବେନି?
ଆବେ ମୂର୍ଖ, ତୁ ଭଲ ଜାଣୁ, ସେଥିପାଇଁ ତୋତେ କୁହାଉଛି। ତୁ ଜାତୀୟ ସଙ୍ଗୀତଟା ଗାଇଦେ, ତାପରେ ଷ୍ଟେଜ୍ ପ୍ରୋଗ୍ରାମ୍ ଅଛି ଆଉ ନେତାଜୀ ଭାଷଣ ଦେବେ ସେଠି। ଆଉ ଯିବା ଷ୍ଟେଜ୍କୁ। ତୁ ଗାଇଦେ, ଗାଇଦେ, ଜଲ୍ଦି ଗାଇକି ସାରିଦେ, ତାପରେ ଯିବା ଷ୍ଟେଜ୍ ପ୍ରୋଗ୍ରାମ୍।
ବେ ଭୁଲୁଆ, ତୁ ଗା ବେ।
ହଁ ରେ ପିଲା, ଗାଇଦେ ଗାଇଦେ।
ହଉ ସାର୍, ଠିକ୍ ଅଛି। ଯଦି ଆପଣମାନେ ସମସ୍ତେ କହୁଛନ୍ତି ମୋତେ ଗାଇବାକୁ, ତାହେଲେ ମୁଁ ଗାଉଛି। ଆଉ ଠିକ୍ ଅଛି ସାର୍, ସମସ୍ତେ ଆଖି ବନ୍ଦ କରିଛନ୍ତି, ମୁଁ ଏବେ ଗାଇ ଦେଉଛି। ଜନଗଣ ମନ ଅଧିନାୟକ ଜୟ ହେ ଭାରତ ଭାଗ୍ୟ ବିଧାତା, ପଞ୍ଜାବ ସିନ୍ଧୁ ଗୁଜୁରାଟ ମରାଠା ଦ୍ରାବିଡ଼ ଉତ୍କଳ ବଙ୍ଗ, ବିନ୍ଧ୍ୟ ହିମାଚଳ ଯମୁନା ଗଙ୍ଗା ଉଚ୍ଛଳ ଜଲଧି ତରଙ୍ଗ, ତବ ଶୁଭ ନାମେ ଜାଗେ, ତବ ଶୁଭ ଆଶିଷ ମାଗେ, ଗାଏ ତବ ଜୟ ଗାଥା। ଜନଗଣ ମଙ୍ଗଳଦାୟକ ଜୟ ହେ ଭାରତ ଭାଗ୍ୟ ବିଧାତା, ଜୟ ହେ ଜୟ ହେ ଜୟ ହେ ଜୟ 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 ହେ। ଭାରତ ମାତା କି
ଜୟ।
ମହାତ୍ମା ଗାନ୍ଧୀ କି
ଜୟ।
ଜୟ।
ବୁଲୁଆ, ବଢ଼ିଆ ଗାଇଲୁ ତୁ, ବହୁତ ଖୁସି ଲାଗିଲା ମୋତେ। ଠିକ୍ ଅଛି, ଠିକ୍ ଅଛି, ଏବେ ଚାଲ ଷ୍ଟେଜ୍ ପ୍ରୋଗ୍ରାମ୍ ସରୁ, ତାପରେ ସେଉ ବୁନ୍ଦିଆ ଖାଇବା। ଆଜି ସ୍ୱାଧୀନତା ଦିବସ ଆମ ସ୍କୁଲରେ ପାଳନ ହେଇଛି। ବର୍ତ୍ତମାନ ମୁଁ ଆମର ମୁଖ୍ୟ ଅତିଥି, ଯିଏକି ଚିଫ୍ ଗେଷ୍ଟ, ଆମ ଗହଣରେ ଉପସ୍ଥିତ ଅଛନ୍ତି, ଆଉ ତାଙ୍କୁ ମୁଁ ନିବେଦନ କରିବି କି ସିଏ କିଛି କୁହନ୍ତୁ। ନେତାଜୀ, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ, ଆପଣ ଆସି ଆମ ସ୍କୁଲର ପତାକା ଉତ୍ତୋଳନ କଲେ। ଆଉ ଏବେ ଆମେ ଆପଣଙ୍କୁ ରିକ୍ୱେଷ୍ଟ କରୁଛୁ, ନିବେଦନ କରୁଛୁ, ଆପଣ ଆମ ପିଲାମାନଙ୍କୁ କିଛି କୁହନ୍ତୁ।
ଧନ୍ୟବାଦ ମାଷ୍ଟରଜୀ।
ହଁ ସାର୍, ସେଇଠୁ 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 ଦିଅନ୍ତୁ ସାର୍ ଭାଷଣ, ସେଇଠୁ ଦିଅନ୍ତୁ, ସେଇଠୁ କୁହନ୍ତୁ କିଛି, ତାହେଲେ ଭଲ ଶୁଣାଯିବ। ସମସ୍ତେ ଏପଟେ ଅଛନ୍ତି ଆଉ।
ହଁ ରେ ଛୁଆ, ମୁଁ ଏଇଠୁ କହିବି ଆଉ। ଠିକ୍ ଅଛି। ମୁଁ ହେଉଛି ଏ ଖଣ୍ଡମଣ୍ଡଳର ଏକମାତ୍ର ନେତା, ଯିଏକି ସାରା ବିଶ୍ୱରେ ଚହଳ ପକାଇଦେବି।
ଏ ବାଳ ଆରମ୍ଭ କରିଦେଲା ବେ ଶଳା ବୁଢ଼ା, ଏଇନା ଫଟେଇବ ଆମର। ସାର୍, ସେଉ ବୁନ୍ଦିଆଟା ବାଣ୍ଟିଦେବା କି?
ବେ ବୁଲୁଆ, ତୁ ଚୁପ୍ ରହ, ଖାଲି ସେଉ ବୁନ୍ଦିଆ ସେଉ ବୁନ୍ଦିଆ ଅଛି। ନେତାଜୀ ଭାଷଣ ଦେବେ, ଟିକେ ଶୁଣିବା, ସମସ୍ତଙ୍କୁ ଭଲ କଥା କହିବେ।
ମାଷ୍ଟରଜୀ ପିଲା ଲୋକ ଆଉ କହିଦେଲା କହିଦେଲା, କିଛି କୁହନ୍ତୁନି।
ନେତାଜୀ, ଏବେ କୁହନ୍ତୁ।
ହଁ, ମୁଁ କହୁଛି କହୁଛି, ମନ ଦେଇକି ଶୁଣ, କେହି ଡିଷ୍ଟର୍ବ କରନି। ମୁଁ କହୁଛି। ମୁଁ ହେଉଛି ଗୋଟେ ଏମିତି ନେତା, ଯିଏକି ଏ ଖଣ୍ଡମଣ୍ଡଳରେ ଚାଞ୍ଚଲ୍ୟ ସୃଷ୍ଟି କରିଦେଉଛି। ମୋର କଥା, ମୋରି ଚର୍ଚ୍ଚା ସବୁବେଳେ ଚାଲିଆଡ଼େ ଚାଲୁଛି। ମୁଁ ଯଦି ମୁଖ୍ୟମନ୍ତ୍ରୀ ହେଇଯାଏ, ତାହେଲେ ଓଡ଼ିଶାକୁ ନମ୍ବର 1 ରାଜ୍ୟ ବନେଇଦେବି।
ସାର୍, ନମ୍ବର 1 ରାଜ୍ୟ ତ ଆମ ପୂର୍ବତନ ମୁଖ୍ୟମନ୍ତ୍ରୀ ବନେଇଥିଲେ, ଆପଣ ଆଉ କି ନମ୍ବର 1 କରିବେ?
ଏବେ ତ ଆଉ ନମ୍ବର 1 ନାହିଁ ନା, ମୁଁ ରହିଲେ ନମ୍ବର 0କୁ ନେଇଯିବି, ନମ୍ବର 1 ବି ଉପରକୁ ନେଇଯିବି। ମାନେ 0 ନହେଲେ 1 ଆଗରୁ କ'ଣ ଆସେ? 0 ଆସେ। ତେଣୁ 0କୁ ନେଇଯିବି ମୁଁ।
ହଉ ହଉ, ଠିକ୍ ଅଛି। ତାହେଲେ ଆମେ ଏବେ କ'ଣ କରିବୁ?
କିଛି କରିବାର ନାହିଁ, ମୋତେ ଭୋଟ ଦେଇକି ଜୟଯୁକ୍ତ କରାନ୍ତୁ ଆଉ ମୋତେ ଏ ରାଜ୍ୟର ମୁଖ୍ୟମନ୍ତ୍ରୀ ବନାନ୍ତୁ। ଦେଖିବେ, ମୁଁ ସମସ୍ତଙ୍କ ସମସ୍ୟା ସମାଧାନ କରିଦେବି, ଚୁଟକି ମାରିବି, ସମସ୍ୟା ସମାଧାନ ହେଇଯିବ। ଭୋଟ ଯେତେବେଳେ ଦେବେ, ଇଲେକ୍ସନ୍ ଦିନ ମୁଁ ଚିକେନ୍ ମଟନ୍ ସବୁ ଦେବି ଖାଇବାକୁ। ଛୋଟ ଛୋଟ ଯେଉଁଠି ବୁଥ୍ ଥିବ, ସେ ବୁଥ୍ରେ ମଟନ୍ ଦେବି, ଆଉ ବଡ଼ ବଡ଼ ବୁଥ୍ରେ ଯେଠି ଥିବ ସେଠି ମଟନ୍ ଦେଇପାରିବିନି, ମୋ ପକେଟ୍ର ବଜେଟ୍ ସରିଯିବ। ତେଣୁ ସେଠି ଚିକେନ୍ ଦେଇଦେବା। ଚିକେନ୍ ଭାତ ଖାଇବ, ସମସ୍ତେ ଭୋଟ ଦେଇତେ ଆସିବେ, ଫ୍ରିରେ ଖାଇତେ ମିଳିବ, ମାନେ ସମସ୍ତେ ଆସିବେ, ଭୋଟ ଦେବେ, ଭୋଟ ଦେଇକି ମୋତେ ଜୟଯୁକ୍ତ କରେଇବେ ଆଉ ମୁଁ ମୁଖ୍ୟମନ୍ତ୍ରୀ ବନିଯିବି। ଆଉ କି କହୁଛୁ ରେ ବାଳକ, ମୋତେ ଭୋଟ ଦେବୁ ନା ନାହିଁ? ମୁଁ ଠିକ୍ ନେତା ହେବି ନା ନାହିଁ ତୋ ପାଇଁ?
ଆଜ୍ଞା ଆଜ୍ଞା ନେତାଜୀ, ଆଜ୍ଞା, ଆପଣ ତ ବହୁତ ଭଲ କଥାବାର୍ତ୍ତା କରୁଛନ୍ତି, ଠିକ ନେତା ହେବେ ଆଉ।
ଠିକ୍ ଅଛି, ଏବେ ମୁଁ କହିବି ମୋତେ ଜୟଯୁକ୍ତ କରିଲେ ମୁଁ କ'ଣ କ'ଣ କରିବି। ଏ ଦେଶର ଉନ୍ନତି କରିବି ମୁଁ। ଦେଶ ଯେମିତି ନମ୍ବର ୱାନ୍ ଦେଶ ହେଇଯିବ, ସେଇଭଳିଆ ମୁଁ କାମ କରିବି।
ଏ ଶଳା, ଏଟା ସ୍ୱାଧୀନତା ଦିବସ ଆଜି ପାଳନ ହେଉଛି, ଏଠି ଇଏ ଭାଷଣ ନ ଦେଇକି ବାଳ ତାକୁ ଜିତେଇଲେ ସେ କିସ କରିବ ସେଟା କହୁଛି। କିସ କହିବା, ବଡ଼ ଲୋକକୁ ଉତ୍ତର ନାହିଁ ଆଉ।
ମୋତେ ଭୋଟ ଦେଇ ଜୟଯୁକ୍ତ କରନ୍ତୁ, ସମସ୍ତଙ୍କୁ ମାଣ୍ଡୁହୀନ ଯେଉଁମାନେ ଥିବେ ସମସ୍ତଙ୍କୁ ମାଣ୍ଡୁ ଯୋଗାଇ ଦେବି। ମୋତେ ଭୋଟ ଦେଇକି ଜୟଯୁକ୍ତ କରାନ୍ତୁ, ମୁଁ ଦେଶରେ ନଦୀ ତିଆରି କରିବି। ମୋତେ ଭୋଟ ଦେଇ ଜୟଯୁକ୍ତ କରାନ୍ତୁ, ମୁଁ ସମସ୍ତଙ୍କୁ ଚିକେନ୍ ଶସ୍ତା କରିଦେବି, ଚିକେନ୍ ଖାଇବ, ମଟନ୍ ଖାଇବ, ଘରେ ଘରେ ମଦ ମିଳିବ।
ଏ ନେତାଜୀ, ଏ ସ୍ୱାଧୀନତା ଦିବସ ଉପରେ ଆମ ପିଲାମାନଙ୍କୁ କିଛି କୁହନ୍ତୁ, ଆପଣ ଭୋଟ ମାଗୁଛନ୍ତି ଏଠି।
ହଁ, ମୁଁ ତ ଏମିତି ଭାଷଣ ଦିଏ, ଆଉ କିସ କହିବି ଆଉ।
ଏ ନେତାଜୀ, ଆପଣ ଗୋଟେ କିଛି ମାନେ ଗୋଟେ ବୁଝିପାରୁନାହାନ୍ତି, ଆପଣ କି ବାଳ ନେତା ହେବେ?
ଏମିତି କ'ଣ କହୁଛନ୍ତି? ମୋତେ ଚିଫ୍ ଗେଷ୍ଟ କରିକି ଡାକିଛନ୍ତି, ମୋତେ ଟିକେ ଏମିତି ବାଳ ଫାଳ କହୁଛନ୍ତି, ମୋର ଅପମାନ କରୁଛନ୍ତି।
ଏ ନେତାଜୀ, ଭୁଲ ହେଇଗଲା, ଭୁଲ ହେଇଗଲା। ମୋର କହିବା ଅର୍ଥ ହେଉଛି ଯେ ଆପଣ ଭୋଟ ଫୋଟ ଏଠି ପିଲାମାନଙ୍କୁ ମାଗନ୍ତୁନି। କେତେ ବର୍ଷ ପିଲା ମାନେ ଆପଣଙ୍କୁ ଭୋଟ ଦେବେ ନା? ଆପଣ ଏଠି ସ୍ୱାଧୀନତା ଦିବସ ଉପରେ କିଛି ଭାଷଣ ଦେବେ, ଆମର ପିଲାମାନଙ୍କୁ କିଛି କହିବେ। ଆପଣ ସେଗୁଡ଼ା ନ କହିକି ଆପଣ ମୋତେ ଭୋଟ ଦିଅ, ମୁଁ ନଦୀ ତିଆରି କରିବି, ମୁଁ ବନ୍ଧ ତିଆରି କରିବି, ମୁଁ ବିଲ ତିଆରି କରିବି, ଏଗୁଡ଼ା ସବୁ କହୁଛନ୍ତି। ଏଇଟା ଠିକ୍ କଥା ନା?
ଆଚ୍ଛା ଆଚ୍ଛା, ତାହେଲେ ଏଇଟା ଭୁଲ କହିଲି ନା ମୁଁ? ହଁ, ମୁଁ ପବ୍ଲିକ୍ ଭାବି ଦେଉଛି ସବୁବେଳେ, ଆଉ ସେମିତି ତ ଭାଷଣ ଦିଏ ନା ଚାରିଆଡ଼େ, ସେଥିପାଇଁ ସେଇଟା ଭାବି ଦେଉଛି। ହଉ ହଉ, ମୁଁ ଭଲ କଥା କହୁଛି ଏବେ। ଠିକ୍ ଅଛି। ଆଜି ଅଗଷ୍ଟ ମାସ 15 ତାରିଖ, 2026 ମସିହା। ମୁଁ ନେତାଜୀ ଶପଥ କରି କହୁଛି, ମୋତେ ଯଦି ଭୋଟ ଦେଇକି ଜୟଯୁକ୍ତ କରାଉଛନ୍ତି, ସରି ସରି ସରି, ମୋ ମୁଣ୍ଡରୁ ସବୁବେଳେ ତ ବାହାରି ଯାଉଛି ଏଇଭଳିଆ କଥାବାର୍ତ୍ତା, ଆଉ କେହି ଧରିବନି, ଖରାପ ଭାବିବନି। ଆଜି 2026 ମସିହା ଅଗଷ୍ଟ ମାସ 15 ତାରିଖ ଆମ ଦେଶ ସ୍ୱାଧୀନ ହେଇଥିଲା। ଆଉ ଏଇ ସ୍ୱାଧୀନତା ଦିବସରେ ମୁଁ ଆପଣମାନଙ୍କ ସ୍କୁଲକୁ ଆସିକି ବହୁତ ଧନ୍ୟ ହେଇଯାଇଛି। ମୋତେ ଚିଫ୍ ଗେଷ୍ଟ କରି ଡାକିଥିବାରୁ ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେଉଛି। Thank you to all. ଆଜି ସ୍ୱାଧୀନତା ଦିବସରେ ମୁଁ ଦେଶ ପାଇଁ ନିଜ ଜୀବନ ଦେବାକୁ ପ୍ରସ୍ତୁତ ଅଛି।
ସାର୍, ସେ ବାଳ ଜୀବନ ଆମର ଦରକାର ନାହିଁ। ଆପଣ ଖାଲି ଭାଷଣଟା 5 ମିନିଟ୍ରେ ସାରି ଦିଅନ୍ତୁ, ସେଟା ଆମ ପାଇଁ ବଡ଼ ସ୍ୱାଧୀନତା।